ପଶ୍ଚିମବଙ୍ଗରେ ପରିବର୍ତ୍ତନର ହୁଙ୍କାର। ମମତା ସରକାରଙ୍କ ବିରୋଧରେ ଅମିତ ଶାହଙ୍କ 14 ପଏଣ୍ଟ ଚାର୍ଜସିଟ୍। କହିଲେ, ପଶ୍ଚିମବଙ୍ଗ ନିର୍ବାଚନ ଦେଶରେ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନୁପ୍ରବେଶ ଓ ତୁଷ୍ଟୀକରଣକୁ ନେଇ ମମତାଙ୍କୁ ଘେରିଲେ ଶାହ। ଏଥର ପଶ୍ଚିମବଙ୍ଗରେ ହେବ ବିଜେପି ସରକାର। ଶକ୍ତି ସଙ୍କଟର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଉତ୍ତରପ୍ରଦେଶ ନୋଏଡାରେ ବିମାନବନ୍ଦର ଉଦ୍ଘାଟନ ଅବସରରେ କହିଲେ ପିଏମ୍ ମୋଦି। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଶକ୍ତି ସଙ୍କଟ। ଏଭଳି ସ୍ଥିତିରେ ବି ନାଗରିକଙ୍କ ପାଇଁ ଶକ୍ତି ସୁରକ୍ଷା ଯୋଗାଇବାକୁ ସରକାର ପ୍ରତିବଦ୍ଧ। ଆମ ନାଗରିକ ଯେପରି ଅସୁବିଧାରେ ନ ପଡ଼ିବେ, ସରକାର ନେଉଛନ୍ତି ପଦକ୍ଷେପ। ହରମୁଜ ପ୍ରଣାଳୀ ଅତିକ୍ରମ କଲେ ଭାରତର ଆଉ ଦୁଇ ଜାହାଜ। ଜାହାଜଗୁଡ଼ିକୁ ସହାୟତା ପ୍ରଦାନ ପାଇଁ ଭାରତୀୟ ନୌସେନା ପ୍ରସ୍ତୁତ। ଭାରତ ପାଇଁ ନେଇ ଆସୁଛନ୍ତି ପେଟ୍ରୋଲିୟମ ସାମଗ୍ରୀ। ଆଗକୁ ଆହୁରି ଅଧିକ ଜାହାଜ ଏହି ପଥ ଦେଇ ଆସିବା ସମ୍ଭାବନା। ମୋଦି ହିଁ କେବଳ ମାତ୍ର ବିକଳ୍ପ। ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡାଗ୍ଲାସ ମ୍ୟାକଗ୍ରେଗରଙ୍କ ବଡ଼ ବୟାନ। କହିଲେ, ଟ୍ରମ୍ପଙ୍କୁ ଯୁଦ୍ଧରୁ ନିବୃତ୍ତ କରି ଶାନ୍ତି ପ୍ରତିଷ୍ଠା କରିପାରିବେ ମୋଦି। ବର୍ତ୍ତମାନର ଏହି ମହାସଙ୍କଟ ସମୟରେ ମୋଦିଙ୍କ ହସ୍ତକ୍ଷେପ ହିଁ ଏକମାତ୍ର ବାସ୍ତବବାଦୀ ସମାଧାନ। ଡାଗ୍ଲାସଙ୍କ ମତକୁ ନେଇ ବିଶ୍ୱରେ ଚର୍ଚ୍ଚା। ପ୍ରେମ ବ୍ୟାପାରକୁ ନେଇ ଅଭାବନୀୟ କାଣ୍ଡ। ବାଙ୍କି ବିଲିପଡ଼ାରେ ଯୁବତୀଙ୍କ ଆଗରେ ପେଟ୍ରୋଲ ଢାଳି ହୋଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ସେପଟେ ଆସିକାରେ ପ୍ରେମ ପାଇଁ ଦେହରେ କିରୋସିନ ଢାଳି ହୋଇ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଆସନ୍ତା ମାସରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଏପ୍ରିଲ 8, 9 ଏବଂ 10 ତାରିଖରେ ବାହାର ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ବେଳେ ମହାପ୍ରଭୁଙ୍କ ଦର୍ଶନ କିମ୍ବା ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ଉପରେ ଗୁରୁତ୍ୱ। ବିମାନ ଚଳାଚଳ କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ବିମାନ ବନ୍ଦର ବୁଲି ଦେଖିଲେ ପିଏମ୍ ମୋଦି। 11,282 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏୟାରପୋର୍ଟ। ମୋଦି କହିଲେ, ଏ କାର୍ଯ୍ୟ ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁଦୃଢ଼ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।